ପୁରୀରେ ହେବ ପଶ୍ଚିମବଙ୍ଗ ଭବନ। ଜାଗା ଦେଖି ଫାଇନାଲ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଜାଗା ଦିଦିଙ୍କୁ ପସନ୍ଦ ଆସିଛି। ପୁରୀ ଆସିଲେ ଆଉ ବେଙ୍ଗଲ ପର୍ଯ୍ୟଟକଙ୍କୁ ରହିବାକୁ ଅଡୁଆ ହେବନି। ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟାରେ ପଶ୍ଚିମବଙ୍ଗରୁ ପର୍ଯ୍ୟଟକ ପୁରୀ ଆସୁଥିବା ବେଳେ ରହିବା ପାଇଁ ସମସ୍ୟା ଭୋଗୁଥିଲେ। ଏବେ ଆଉ ଅଡୁଆ ହେବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏପଟେ ପୁରୀରେ ଅନ୍ତରାଷ୍ଟ୍ରୀୟ ବିମାନବନ୍ଦର ହେବାକୁ ଯାଉଛି, ଯେଉଁଥିପାଇଁ ପୁରୀରେ ପଶ୍ଚିମବଙ୍ଗ ଭବନ ଏକ ଲାଭଦାୟକ ପ୍ରୋଜେକ୍ଟ ବୋଲି ଦିଦି କହିଛନ୍ତି। ପୁରୀରେ ଗିରଳ ପାଖ ସିପସରୁବାଲି ମୌଜା ଅଞ୍ଚଳରେ ଦିଆଯିବ ଜାଗା। ଜାଗା ଦେଖିବା ସମୟରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସହ ପୁରୀ ଜିଲ୍ଲାପାଳ ଓ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ। ଜାଗା ପସନ୍ଦ କରିବା ପରେ ଦିଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତାକାଲି ନବୀନ ପଟ୍ଟନାୟକଙ୍କୁ ଦେଖା କରିବେ ଦିଦି। ଏହାକୁ ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି ମମତା କହିଛନ୍ତି। ହକି ବିଶ୍ୱକପ୍ ସମୟରେ ନବୀନ ନିମନ୍ତ୍ରଣ କରିଥିଲେ, କିନ୍ତୁ ସମୟ ଅଭାବରୁ ସେ ଆସିପାରି ନଥିଲେ। ତେଣୁ ଏବେ ପୁରୀ ଆସିବା ବେଳେ ନବୀନଙ୍କୁ ଦେଖା କରିବେ ବୋଲି ଦିଦି କହିଛନ୍ତି। ଏହି ସମୟରେ ପଶ୍ଚିମବଙ୍ଗ ଭବନ ସହିତ ଆଉ କିଛି ପ୍ରସଙ୍ଗରେ ଆଲୋଚନା ହେବ। ତେବେ କେତେ ଜାଗା ମିଳିବ ସେ ନେଇ କିଛି ନିଷ୍ପତ୍ତି ହୋଇନାହିଁ। ସେଠାରେ ବିଭିନ୍ନ ରାଜ୍ୟର ଭବନ ପାଇଁ ଜାଗା ଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ କେତେ ଜାଗାରେ ଭବନ ନିର୍ମାଣ ହେବ ନିଷ୍ପତ୍ତି ନିଆଯିବ। ସଏଲ ଟେଷ୍ଟିଂ, ବିଲ୍ଡିଂ ପ୍ଲାନିଂ କରିବା ପରେ କାମ ଆରମ୍ଭ ହେବ ବୋଲି କହିଛନ୍ତି ଦିଦି।
हम लोग को जमीन देखने मिला, जमीन देखंती पसंद होंती। कल हम नवीन जी का साथ मिलेंती तो हम उसको साथ बात कर लेंगे।
ମ୍ୟାଡ଼ାମ୍ ମମତା ବାନାର୍ଜୀ ମହୋଦୟା ଆସି ଜାଗା ଦେଖିଛନ୍ତି, ଜାଗା ପସନ୍ଦ ହେଇଛି, କାରଣ ଏଇ ଜାଗାଟିକି ଆମେ ରଖିଛୁ ବିଭିନ୍ନ ରାଜ୍ୟକୁ ଭବନ କରିବା ପାଇଁ ଦେବା ପାଇଁ। ତେବେ କେତେ ଜାଗା ଦିଆଯିବ ସେ ସମ୍ପର୍କରେ ଏଠି ଏବେ ନିଷ୍ପତ୍ତି ହେଇନାହିଁ। ଆସନ୍ତାକାଲି ମ୍ୟାଡ଼ାମ୍ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବେ।
ଅପରାହ୍ନରେ କାଳିଆ ଦର୍ଶନ କରିଛନ୍ତି ମମତା। ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଜନକଲ୍ୟାଣ ପାଇଁ ତିନି ଠାକୁରଙ୍କ ପାଖରେ ଗୁହାରି କରିଛନ୍ତି ଦିଦି। ଶ୍ରୀମନ୍ଦିରରେ ମମତାଙ୍କ ନାଁରେ ଧ୍ୱଜା ଲାଗିବା ପରେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଦିଦିଙ୍କ ପୂଜାର୍ଚ୍ଚନା ସମୟରେ ବରିଷ୍ଠ ଦୈତାପତିମାନେ ଉପସ୍ଥିତ ଥିଲେ। ଓଡ଼ିଶା ସହ ପଶ୍ଚିମବଙ୍ଗର ସମ୍ପର୍କ ବହୁ ପୁରୁଣା। ଉଭୟ ରାଜ୍ୟର ବାସିନ୍ଦାଙ୍କ ମଙ୍ଗଳ ପାଇଁ କାଳିଆ ପାଖରେ ପ୍ରାର୍ଥନା କରିଛନ୍ତି ମମତା। ଏଥିସହ ଜଗନ୍ନାଥ ମନ୍ଦିରରେ ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ଦର୍ଶନ ବ୍ୟବସ୍ଥାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
और मैं बहुत आभारी हूँ जो हमको ध्वजा ऊपर में था, जो ध्वजा ऊपर में था वो लेके हमको दिया है।
ପ୍ରଥମ ଜଗନ୍ନାଥ ଦର୍ଶନ କଲେ, ତାପରେ ସେ ପରିକ୍ରମା କଲେ ଜଗନ୍ନାଥଙ୍କ ବେଢ଼ା ବୁଲିଲେ, ଲକ୍ଷ୍ମୀ, ନବଗ୍ରହ, ବିମଳା ଆସିକିରି ସେ ବସିଲେ। ଆପଣଙ୍କର ବାନା ବନ୍ଧା ହେଉଛି ଧ୍ୱଜା ମଣ୍ଡପ, ଧ୍ୱଜା ଦେଖିବା ବୋଲି ସେଠି ବସିଲେ। ସେ ବସିଲେ, ତାଙ୍କର 1 ନମ୍ବର ଧ୍ୱଜାଟା ବନ୍ଧା ହେଲା, ଯେଉଁଟା ମାନସିକ ଧ୍ୱଜା, 1 ନମ୍ବର ଧ୍ୱଜା ବାନ୍ଧିଲେ। ସେଇଠି ଟିକେ ଟାଇମ୍ ଲାଗିଲା। କିଛି ବ୍ରାହ୍ମଣକୁ ମନ୍ଦିର ଭିତରେ ଖାଇବାକୁ ଦେଲେ, ବ୍ରାହ୍ମଣ ଦକ୍ଷିଣା ଦେଲେ, ଦର୍ଶନ କଲେ।
ବହୁତ ବଢ଼ିଆ ଦର୍ଶନ ହେଲା। ସମସ୍ତଙ୍କର ମଧ୍ୟ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଥିଲା। ସେବାୟତମାନେ ମଧ୍ୟ ସମସ୍ତଙ୍କ ସହଯୋଗ ଥିଲା। ତାକୁ ଆମେ ନେଇକି ତାଙ୍କୁ ତାଙ୍କର ଯେଉଁ ଆଣିଥିଲେ ଶାଢ଼ୀ ହେରିକା ସବୁ ଅଣାହେଇଥିଲା, ଫଳ ହେରିକା ଦିଆହେଇଥିଲା, ଦୀପ ମଧ୍ୟ ଆଳତି ନିଜେ କଲେ। ବହୁତ ସୁନ୍ଦରରେ ଧ୍ୱଜାବନ୍ଧା ମଧ୍ୟ ହେଲା। ବ୍ରାହ୍ମଣ ଭୋଜନ ମଧ୍ୟ ବ୍ରାହ୍ମଣମାନଙ୍କୁ ନିଜ ହାତରେ ସେ ମଧ୍ୟ ଖାଇବାକୁ ଦେଲେ।
ସ୍ନେହ ଶ୍ରଦ୍ଧାରେ ଆଦରି କରିକି ତାଙ୍କୁ ସଂକଳ୍ପ କରିଥିଲି। ଆଉ କହିଥିଲେ କେମିତି ୱେଷ୍ଟବେଙ୍ଗଲ ଶାନ୍ତି ସ୍ୱଭାବରେ ଯାଏ, କେମିତି ୱେଷ୍ଟବେଙ୍ଗଲ ଆହୁରି ଉନ୍ନତିରେ ଯାଉ, ଓଡ଼ିଶା ହେଉ ସାରା ଭାରତ ହେଉ କେମିତି ଆହୁରି ଉନ୍ନତିରେ ଯାଉ, ସେଇ ହିସାବରେ ମହାପ୍ରଭୁଙ୍କ ମଥା ଉପରେ ପତାକା ବାନ୍ଧନ୍ତୁ, ତେଣୁ ସମସ୍ତେ ଖୁସିରେ ରୁହନ୍ତୁ। ତେଣୁକରି ତାଙ୍କ ସ୍ନେହ ଶ୍ରଦ୍ଧାକୁ ନେଇ ଉପରେ ମହାପ୍ରଭୁଙ୍କ ଚକ୍ରନାରାୟଣ ଉପରେ ବାନା ବନ୍ଧାଗଲା ତାଙ୍କର ମଙ୍ଗଳ କାମନା କରିବା ପାଇଁକା।
ପୁରୀରେ ଥିବା ନିର୍ମାଣ ଭବନରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସାରିବା ପରେ ସେ ପଶ୍ଚିମବଙ୍ଗ ଫେରିଯିବେ। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।